ବନ୍ଦ ହେଲା ହୀରାକୁଦର ତିନୋଟି ଗେଟ୍। ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡରେ ବର୍ଷା ପରିମାଣ କମିବା ସହିତ ଡ୍ୟାମ୍ ମଧ୍ୟକୁ ଜଳ ପ୍ରବେଶର ପରିମାଣ କମୁଥିବାରୁ ତିନୋଟି ଗେଟ୍ ବନ୍ଦ କରିଦିଆଯାଇଛି। ଏବେ ମୋଟ ସାତୋଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ଜୁଲାଇ 31 ତାରିଖ ସୁଦ୍ଧା ଡ୍ୟାମ୍ର ଜଳପତନକୁ 605 ଫୁଟ ମଧ୍ୟରେ ସୀମିତ ରଖିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆଜି ଅପରାହ୍ନ 3ଟା ସୁଦ୍ଧା ଡ୍ୟାମ୍ର ଜଳପତନ 610 ଫୁଟ ଥିଲା। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ବନ୍ଦ ହେଲା ହୀରାକୁଦର ତିନୋଟି ଗେଟ୍। ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡରେ ବର୍ଷା ପରିମାଣ କମିବା ସହିତ ଡ୍ୟାମ୍ ମଧ୍ୟକୁ ଜଳ ପ୍ରବେଶର ପରିମାଣ କମୁଥିବାରୁ ତିନୋଟି ଗେଟ୍ ବନ୍ଦ କରିଦିଆଯାଇଛି। ଏବେ ମୋଟ ସାତୋଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ଜୁଲାଇ 31 ତାରିଖ ସୁଦ୍ଧା ଡ୍ୟାମ୍ର ଜଳପତନକୁ 605 ଫୁଟ ମଧ୍ୟରେ ସୀମିତ ରଖିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆଜି ଅପରାହ୍ନ 3ଟା ସୁଦ୍ଧା ଡ୍ୟାମ୍ର ଜଳପତନ 610 ଫୁଟ ଥିଲା। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି।